କୋଦଳା ଏନ୍ଏସି ସ୍ଥିତ ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିର ପରିସରରେ ବୁଧବାର ଦିନ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଅତିଥି ଭାବେ ଯୋଗଦେଇ ଚାରାରୋପଣ କରିବା ସହ ସମସ୍ତଙ୍କ ମା ପାଇଁ ଚାରାଟିଏ ରୋପଣ କରିବା ପାଇଁ କହିଥିଲେ। କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ସହଯୋଗ କରିଥିଲେ। ସେପରି ବେଗୁନିଆପଡ଼ା ଥାନା ପକ୍ଷରୁ ଥାନା ଅଧିକାରୀ ଭଗବାନ ପୂଜାରୀଙ୍କ ତତ୍ତ୍ୱାବଧାନରେ ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ବିଦ୍ୟୁତ୍ ସବ୍ ଷ୍ଟେସନ ନିକଟ ପଡ଼ିଆରେ ଚାରାରୋପଣ କରିଥିଲେ। ଏଥିରେ ଏସ୍ଆଇ ଟୁନା ପେଡ଼ିକା, ଜଗଦୀଶ ପଣ୍ଡା, ଏଏସ୍ଆଇ ଗୀତେଶ୍ରୀ ଦାସ, ଲଲାଟେନ୍ଦୁ ଶ୍ରୀ ଚନ୍ଦନ ସମ୍ବିତ, ଥାନାର ସମସ୍ତ କନେଷ୍ଟବଳ, ହୋମଗାର୍ଡ ଉପସ୍ଥିତ ରହି ଚାରାରୋପଣ କରିଥିଲେ। ବ୍ଲକ ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ପ୍ରତ୍ୟେକ ପଞ୍ଚାୟତ ବିଦ୍ୟାଳୟ ପରିସରରେ ମଧ୍ୟ ଚାରାରୋପଣ କରାଯାଇଥିଲା। ପ୍ରକାଶ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜୟନ୍ତୀ ପାଳନ ଉପଲକ୍ଷେ ସେବା ପକ୍ଷ ପାଳନ ଚଳିତ ମାସ 17 ତାରିଖଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।